ବନ୍ଧୁଗଣ, ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କ ସମ୍ମୁଖକୁ ଆସୁଛି। ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ସମୟ ଦେଇପାରୁନଥିଲି। 2024 ନୂଆ ବର୍ଷରେ ଆପଣମାନେ ସମସ୍ତଙ୍କୁ NF Times, ଉତ୍କଳ mail group of publications, ଉତ୍କଳ ମେଲ TV, YouTube channel ସମସ୍ତଙ୍କ ପକ୍ଷରୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଗତ 5 ବର୍ଷ ଧରି ଆପଣମାନେ ଆମ ସହିତ ଯୋଗାଯୋଗ ରକ୍ଷା କରିଛନ୍ତି, ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି ଏବଂ ଭିଡ଼ିଓକୁ ମଧ୍ୟ ଦେଖିଛନ୍ତି। ଆମେ ସଦାବେଳେ ଚାହୁଁଛୁ ଆପଣଙ୍କୁ ଗୁଣାତ୍ମକ ଭିଡ଼ିଓ ଦେବା ପାଇଁ। ସେଥିପାଇଁ ଆମେ ସମସ୍ତେ, ଆମର ପୁରା ଉତ୍କଳ ମେଲ ପରିବାର ସଦାବେଳେ ଏହି ଅନୁସାରେ କାର୍ଯ୍ୟ କରିଚାଲିଛନ୍ତି। ଆସନ୍ତାକାଲି ପୁରୀଠାରେ ଆମର ଶ୍ରୀ ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି ଏବଂ ସାରା ରାଜ୍ୟ ସେଥିପାଇଁ ଉତ୍ସବ ମୁଖରିତ ହେଇଛି। ତେଣୁ ଏହି ଅବସରରେ ମୁଁ ମଧ୍ୟ ଆପଣମାନଙ୍କ ସହିତ ସାମିଲ ହୋଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏହି ପ୍ରକଳ୍ପ ହେଲା ପରେ ଯେଉଁଭଳି ଭାବରେ ଆମର ଓଡ଼ିଶାର ପ୍ରଗତି ଏବଂ ବିକାଶ ହେବା କଥା, ତାହା ନିଶ୍ଚିତ ଭାବରେ ହୋଇପାରିବ। ଆମେ କୌଣସି ଦଳରେ ବିଶ୍ୱାସ କରୁନୁ। ରାଜନୀତିକ ପଟପତ୍ରରେ ଆମେ ଆମର ନିରପେକ୍ଷ ଭୂମିକା ସଦାବେଳେ ଗ୍ରହଣ କରି ଆସିଛୁ। ଯାହା ବି ହେଉଛି, ଆମେ ସବୁ ଚାହୁଁ ଯେ ଏହା ପ୍ରଭୁଙ୍କ ସକାଶେ ହେଉଛି ଏବଂ ଆସନ୍ତାକାଲି ଯାହା ହେବ ତାହା ମଧ୍ୟ ପ୍ରଭୁ ଯାହା ଚାହିଁବେ ହେବ। କାରଣ ଓଡ଼ିଶାର କେବଳ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଯାହା ଚାହିଁବେ ସେଇଭଳି ଭାବରେ ହେଉଛି। ଆମେ ଆମର ଛୋଟ ବୁଦ୍ଧିରୁ ଯାହା ବି ଚିନ୍ତା କରୁଛେ, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି କିମ୍ବା କେତେ ଦୂର ତାହା ଠିକ୍, ତାହା ଆମେ ନିଜେ ବି କଳ୍ପନା କରିପାରିବାନି। ତେଣୁ ପ୍ରଭୁଙ୍କ ଉପରେ ସବୁ କଥା ଛାଡ଼ି ଦେଇକିରି ମୁଁ ଆପଣମାନଙ୍କ ସହିତ ସାମିଲ ରହୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଅଭୂତପୂର୍ଣ୍ଣ ବିକାଶ ହେବ। ସେ ଯେଉଁ ବି ସରକାର ଆସୁ, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ସମସ୍ତଙ୍କର ବିକାଶ ହେବ। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।